ଆରମ୍ଭ ହେଲା ଡିଜିପି ଆଇଜିପି ସମ୍ମିଳନୀ। ଯୋଗ ଦେଇଛନ୍ତି ସାରା ଦେଶରେ ଡିଜିପି ଆଇଜିପି। ଲୋକସେବା ଭବନରେ ଉଦ୍ଘାଟନ କଲେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ। 3 ଦିନ ଧରି ଚାଲିବ ସମ୍ମିଳନୀ। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଫେଙ୍ଗାଲ। ପ୍ରଭାବରେ ରାଜ୍ୟରେ କେତେକ ସ୍ଥାନରେ ହାଲୁକା ଝିପିଝିପି ବର୍ଷା। କଟକ, ଖୋର୍ଦ୍ଧା, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀରେ ଝିପିଝିପି ବର୍ଷା। ବାତ୍ୟା ଫେଙ୍ଗାଲ ପ୍ରଭାବରେ ତାମିଲନାଡୁ ପୁଡୁଚେରୀ ଉପକୂଳରେ ପ୍ରବଳ ବର୍ଷା ହେବା ସହ ହେଉଛି ପବନ। ବୌଦ୍ଧରେ ମାଓଡମ୍ ଠାବ। ସର୍ଚ୍ଚ ଅପରେସନ ବେଳେ ମନମୁଣ୍ଡା ଥାନା କନାଗୁଣ୍ଡ ନିକଟ ଜଙ୍ଗଲରେ ବଡ଼ ମାଓଡମ୍ ଠାବ କଲେ ସୁରକ୍ଷା ବାହିନୀ। ଡିଭିଏଫ୍ ଡ୍ରୋନ୍ କ୍ୱାଡର ମିଳିତ ଚଢ଼ାଉରେ ମାଟି ତଳୁ 230ଟି ଗିଲେଟିନ୍ ସମେତ ବହୁ ପରିମାଣରେ ବିସ୍ଫୋରକ ସାମଗ୍ରୀ ଜବତ। ପୁରୀରେ ନୌସେନା ଦିବସ କାଉଣ୍ଟଡାଉନ୍। ବାହ୍ୟ ଶତ୍ରୁ ଆକ୍ରମଣରୁ ମୁକାବିଲା କରିବାକୁ କେତେ ସଜାଗ ନୌସେନା ପ୍ରଦର୍ଶିତ ହେବ ଦୁଃସାହସିକ ରଣକୌଶଳ। ପୁରୀ ଉପକୂଳରେ ଚାଲିଛି ଜୋରଦାର ଅଭ୍ୟାସ। ଜଙ୍ଗଲ ସୁରକ୍ଷା ପାଇଁ ଗଡ଼ିବ 139ଟି ଗାଡ଼ି। ଜଙ୍ଗଲ ବନ୍ୟ ବିଭାଗକୁ 3 ପ୍ରକାର 139ଟି ଯାନ ଯୋଗାଇଦେବା ବ୍ୟବସ୍ଥା। କଷ୍ଟମାଇଜଡ ସୁପର ସ୍ପ୍ରିଙ୍କଲର ସିଷ୍ଟମ ସହିତ 41 ଅଗ୍ନି ନିର୍ବାପକ ୟୁନିଟ୍ ଏବଂ 47 ଅଗ୍ନି ନିରାକରଣ ସହାୟତା ୟୁନିଟ୍ ଜଙ୍ଗଲ କ୍ଷେତ୍ର ବିଭାଗକୁ କରାଯାଇଛି ପ୍ରଦାନ।